Hello everyone, welcome back to my channel. So ଆଜିକାର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପାର୍ଲରରୁ। ଥଣ୍ଡା ପାଇଁ ବହୁତ ଦିନ ହେଲା ହେୟାର ୱାଶ୍ ଠିକ୍ ଭାବରେ ହେଇନାହିଁ, ତ ସେଥିପାଇଁ ଭାବିଲି ସ୍ପାଟା କରି ଆସିବି ଆଉ ଭଲ ଭାବରେ ହେୟାର ବି ୱାଶ୍ କରି ଆସିବି। ତ ଡେରି ନକରି ମୁଁ ଆଜି ଚାଲିଗଲି ପାର୍ଲରକୁ, ଯେଉଁଠିକି ମୁଁ ରେଗୁଲାର ଯାଏ। ତ ଇଏ ହେଉଛନ୍ତି ଜୟଶ୍ରୀ ଦିଦି ଆଉ ଏଇଟା ହେଉଛି ତାଙ୍କ ପାର୍ଲର। ଆଉ ସେ ବହୁତ ବଢ଼ିଆ ସର୍ଭିସ୍ ବି ଦିଅନ୍ତି, ଏଫୋର୍ଡେବଲ୍ ପ୍ରାଇସ୍ରେ ବି ସବୁ ଆଉ ଭଲ ପ୍ରଡ଼କ୍ଟରେ ବି। ତ ଦିଦିଙ୍କୁ ଯେତେବେଳେ ମୁଁ କଲ୍ କରି କହିଲି କି ଦିଦି, ମୁଁ ଆଜି ସ୍ପା ପାଇଁ ଯାଉଛି, ଦିଦି କହିଲେ ଆଗ ଝିଅକୁ ନେଇକି ଆସିବ, କାହିଁକିନା ସେ ଝିଅକୁ ବହୁତ ହି ଜ୍ୟାଦା ପସନ୍ଦ କରନ୍ତି। ମୁଁ କହିଲି ବହୁତ ଦୁଷ୍ଟାମି କରିବ ଦିଦି। କହିଲେ ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି। ତ ଚାଲନ୍ତୁ ଦେଖିବା ଦିଦି ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି।
ତୋର ଏମିତି ଗୋଟେ ଝିଅ ମତେ ଭଗବାନ ଦେଇଦେବେ ନା, ଆଉ କିଛି ଦରକାର ନାହିଁ ଜୀବନ। ମିଷ୍ଟି ଅନା ଦିଦି, କେଲରି କାମ କେଲରି।
ତାଙ୍କୁ ଗୋଟେ ମିଷ୍ଟି ପରି ବେବି ଗର୍ଲ ଦରକାର। ମିଷ୍ଟିକୁ ସେ ବହୁତ ହି ଜ୍ୟାଦା ଭଲ ପାଆନ୍ତି। ଆଉ ଏମିତି ବି ପ୍ରାୟ ମୁଁ ଯେଉଁଠି ଯାଏ, ସମସ୍ତେ ମୋ ଝିଅ ଆବାଉଟରେ ମୋତେ ଆସ୍କ କରନ୍ତି, ମୋ ଝିଅ କେତେ କ୍ୟୁଟ୍, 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 କ୍ୟୁଟ୍। ମୋ ଝିଅକୁ ଲାଷ୍ଟରେ ଦୃଷ୍ଟି ହେଇଯାଉଛି ଏସବୁ ପାଇଁ। ତ ମୋର ଏଠି ହେୟାର ଟିକେ ଷ୍ଟିମ୍ ଦିଆହେଉଥିଲା ଆଉ ତା ଭିତରେ ଜୟଶ୍ରୀ ଦିଦି ଆଉ ମିଷ୍ଟିର ମସ୍ତି ବି ଚାଲିଥିଲା। ଆଉ ଇଏ ହେଉଛନ୍ତି ଦିଦିଙ୍କ ପାର୍ଲରରେ ଷ୍ଟାଫ୍, ଯିଏକି ବହୁତ କୋଅପରେଟ୍ କରନ୍ତି ଦିଦିଙ୍କୁ ପ୍ଲସ୍ ମାନେ ଆମମାନଙ୍କୁ, ମାନେ କଷ୍ଟମର୍ସ ମାନଙ୍କୁ। ମୋତେ ତ ପୁରା ନିଦ ଆସିଯାଉଥିଲା ୟାଙ୍କ ମସାଜରେ। ଆଉ ମିଷ୍ଟି ମାମା ତାର ଲେସ୍ ଖାଇବାରେ ବ୍ୟସ୍ତ। ତାପରେ ମୋର ହେୟାର ୱାଶ୍ ଚାଲିଛି ଆଉ ମିଷ୍ଟି ମାମାକୁ ଦିଦି ଧରିଛନ୍ତି। ଆଉ ଦେଖନ୍ତୁ ତାପରେ ମୋ ଝିଅ କେମିତିକା ମୋ ପେମେଣ୍ଟଟା କରୁଛି। ତ ଆମେମାନେ କିଛି ଏମିତି ମସ୍ତି ମଜାକ କରୁଥିଲୁ। ଦିଦି ତାକୁ ବହୁତ ହି ଜ୍ୟାଦା ଗେଲ କରୁଛନ୍ତି ଆଉ ଭିଡ଼ିଓ ଫଟୋ ନେଉଛନ୍ତି। ତ ମୋର କିଛି ଏମିତି ଫାଇନାଲ୍ ଲୁକ୍ ଥିଲା। କେତେ ଦିନ ପରେ ହେୟାରଟା ଆଜି ସାଇନିଂ ସାଇନିଂ, ଗ୍ଲୋ ଗ୍ଲୋ କରୁଥିଲା। ମୋତେ ସ୍ପା କରିସାରିବା ପରେ ମୋତେ ଭାରି ଖୁସି ଲାଗେ, ବହୁତ ସିଲ୍କି ହେଇଗଲା। ତ ଆଜିକାର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ବାଏ, ଦେଖା ହେବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।